ବନ୍ଦ ହେଉଛି ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳର ଏକମାତ୍ର ରାଷ୍ଟ୍ରାୟତ୍ତ ଉଦ୍ୟୋଗ ନୀଳାଚଳ ଇସ୍ପାତ ନିଗମର ଗୋଟିଏ ଗୋଟିଏ ୟୁନିଟ୍। ଜୀବନ ଜୀବିକାକୁ ନେଇ ଏବେ ଚିନ୍ତାରେ କାରଖାନା ଶ୍ରମିକ। ସେମାନଙ୍କ ମଧ୍ୟରେ ଦେଖିବାକୁ ମିଳିଛି ପ୍ରବଳ ଅସନ୍ତୋଷ। କାରଖାନାର ମୁଖ୍ୟ ପରିଚାଳନା ଦାୟିତ୍ୱରୁ ଏମ୍ଏମ୍ଟିସି କର୍ତ୍ତୃପକ୍ଷ ଓହରି ଯିବାରୁ ଏଭଳି ପରିସ୍ଥିତି ଉପୁଜିଛି। ଶ୍ରମିକମାନେ ଏବେ ଆନ୍ଦୋଳନକୁ ଓହ୍ଲାଇ ଆସିଛନ୍ତି। ତେଣୁ କାରଖାନା ପାଇଁ ବିସ୍ଥାପିତ ହୋଇଥିବା ତଥା ନିଯୁକ୍ତି ହରାଇଥିବା ଆଦିବାସୀ ପରିବାର ଏବେ ଜୀବନ ଜୀବିକା ପାଇଁ ସଂଗ୍ରାମ କରୁଛନ୍ତି।
ନୀତି ବନ୍ଦ କର, ବନ୍ଦ କର, ବନ୍ଦ କର। ନୀଳାଚଳ ସେଲ୍ ସହିତ ମର୍ଜ କର, ମର୍ଜ କର, ମର୍ଜ କର। ଭିଟା ମାଟି ଛାଡ଼ିବୁ ନାହିଁ।
ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳର ଏକମାତ୍ର ରାଷ୍ଟ୍ରାୟତ୍ତ ଉଦ୍ୟୋଗ ନୀଳାଚଳ ଇସ୍ପାତ ନିଗମରୁ ପୁଞ୍ଜି ପ୍ରତ୍ୟାହାର କରିଛି ଏମ୍ଏମ୍ଟିସି। ପର୍ଯ୍ୟାୟକ୍ରମେ ବନ୍ଦ ହେବାରେ ଲାଗିଛି କାରଖାନାର ଗୋଟିଏ ପରେ ଗୋଟିଏ ୟୁନିଟ୍। ଜୀବିକା ହରାଇଛନ୍ତି ଶତାଧିକ କର୍ମଚାରୀ। ଏହି ବିଶାଳ କାରଖାନା ପ୍ରତିଷ୍ଠା ପାଇଁ 2006ରେ ଜମି ହରାଇଥିବା 500ରୁ ଅଧିକ ବିସ୍ଥାପିତ ଏବେ ଚାକିରି ଚାଲିଯିବା ଚିନ୍ତାରେ ଦିନ କାଟୁଛନ୍ତି। ଆନ୍ଦୋଳନକୁ ଓହ୍ଲାଇ ଆସିଛନ୍ତି କର୍ମଚାରୀ।
କଳିଙ୍ଗନଗରରେ ଯଦି ପ୍ଲାଣ୍ଟ ବନ୍ଦ ହୁଏ, ଏଥିପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଦାୟୀ। ଏଥିପାଇଁ ମୁଁ କହିବାକୁ ଚାହେଁ, ଆଦିବାସୀ ଲୋକଙ୍କର ଜୀବିକା ଉପରେ ଉଭୟ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଲାତ ମାରିବା ଠିକ୍ ନୁହେଁ।
97 ମସିହାରୁ ଆମେ ଜମି ବାଡ଼ି ଭିଟା ମାଟି ସବୁ ହରାଇଛୁ ନୀଳାଚଳ ଇସ୍ପାତ ପାଇଁ। ଆମକୁ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ, ତମେ ଏଠି ଚାକିରି କରିବ, ପରିବାର ଭଲରେ ରହିବେ, କିନ୍ତୁ ଆଜି ଆମମାନଙ୍କର ଚାକିରି, ଜୀବନ ଜୀବିକା ସବୁ ଯିବାକୁ ବସିଲାଣି। ଏଥିପାଇଁ ଆମେ ଅନୁରୋଧ କରୁଛୁ କେନ୍ଦ୍ର ସରକାରଙ୍କୁ, ରାଜ୍ୟ ସରକାରଙ୍କୁ, ଏହାର କିଛି ବିହିତ ପଦକ୍ଷେପ ନେଇ ପ୍ଲାଣ୍ଟ କେମିତି ବଞ୍ଚିବ। ନୀଳାଚଳ ବଞ୍ଚିଲେ ଆମେ ବଞ୍ଚିବା।
ନୀଳାଚଳ ଇସ୍ପାତ ନିଗମ ଉପରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ 10,000ରୁ ଅଧିକ ଲୋକଙ୍କ ଜୀବନ ଜୀବିକା ନିର୍ଭରଶୀଳ। ତେଣୁ ଶହ ଶହ ଗରିବ ଗୁରୁବାଙ୍କ ଭାଗ୍ୟ ଭବିଷ୍ୟତ ସ୍ଥିର ରଖିବା ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦାୟିତ୍ୱ ବୋଲି କହିଛନ୍ତି ଆନ୍ଦୋଳନରତ କର୍ମଚାରୀ। ଏପଟେ ଶ୍ରମିକ କର୍ମଚାରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି କାରଖାନାର ପୁନରୁଦ୍ଧାର ପାଇଁ ଦାବି କରିଛି କଳିଙ୍ଗନଗର ମଜଦୁର ୟୁନିୟନ।
ଜମିବାଡ଼ି ସବୁ ଦେଲୁ, ଘର ଦ୍ୱାର ବି ଦେଲୁ, ଆଉ ଆମେ ଚଳିବୁ କେମିତି, ରହିବୁ କେମିତି? ତାପରେ ନୀଳାଞ୍ଚଳ ବନ୍ଦ କରିଦେଲାନି ସବୁ। ଆମେ ଆଉ ଏଇଠି ଗେଟ୍ ପାଖରେ ଆମେ ଯାହାହେଲେ ଗୋଟେ ଇଏ କରି କିରୋସିନ ଢାଳି ପୁଡ଼େଇ ମରିବୁ ଆଉ।
ଯେହେତୁ ଏଥିରେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର 27%, 40, 65% share ଅଛି, ତେଣୁ ଆମେ ଏ ଦାବି କରୁଛୁ ଏମ୍ଏମ୍ଟିସି ତା ସେୟାର ୱିଡ୍ର କଲେ ବି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆର ବିକଳ୍ପ ବ୍ୟବସ୍ଥା କରି ଏ ପ୍ଲାଣ୍ଟକୁ ପୁନରୁଦ୍ଧାର କରନ୍ତୁ।
2500 ଏକର ଜମିରେ କଳିଙ୍ଗନଗରରେ ଏକ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଭାବେ କାର୍ଯ୍ୟ ଆରମ୍ଭ କରିଥିବା ନୀଳାଚଳ ଇସ୍ପାତ ନିଗମ 2002ରେ ଉତ୍ପାଦନକ୍ଷମ ହୋଇଥିଲା। ଏମ୍ଏମ୍ଟିସି ଓ ରାଜ୍ୟ ସରକାରଙ୍କ ସହଭାଗିତାରେ ଚାଲୁଥିବା ଏହି ଉଦ୍ୟୋଗକୁ ରାଜ୍ୟ ସରକାର କାର୍ଯ୍ୟକ୍ଷମ ନ କଲେ ଆଗକୁ ବଡ଼ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ବିସ୍ଥାପିତ ତଥା ଚାକିରି ହରାଇଥିବା ଆଦିବାସୀ ପରିବାର। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।